ହ୍ୟାଲୋ, ହାଏ ପିଲାମାନେ। ଦେଖ, ଆମେ ଆଜି ପଢ଼ିବା ଦଶମ ଶ୍ରେଣୀର ଇତିହାସ ବିଷୟ। ଦେଖ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଓ ଓଡ଼ିଆ ଜାତି, ପ୍ରଥମ ପାଠ ତାର ପଢ଼ିବା ଓଡ଼ିଆ ଜାତୀୟତାର ବିକାଶ। ଆଚ୍ଛା, ଓଡ଼ିଆ ଜାତୀୟତା ଯେଉଁ ବିକାଶ କେମିତି ହେଇଥିଲା, ଦ୍ୱିତୀୟ ଅଧ୍ୟାୟରେ ଦେଖିବା ଏଇଟା। ଓକେ, ଦେଖ, ଓଡ଼ିଶା ବହୁତ ବହୁତ ମାନେ ପୁରୁଣା, ଏତେ ମାନେ କିଛି ଭାବିବାର ନାହିଁ ଏଥିରେ। ତ ବହୁତ ପୁରୁଣା ସଂସ୍କୃତି ଆମର। ତ ହିନ୍ଦୁ ରାଜ୍ୟ ଯେତେବେଳେ ଓଡ଼ିଶାରେ, ଯେତେବେଳେ ଭାରତରେ ସମସ୍ତେ ଶାସନ କରୁଥିଲେ କ'ଣ ମୁସଲମାନ ମାନେ, ଓଡ଼ିଶାରେ ସେତେବେଳେ ହିନ୍ଦୁ ରାଜାମାନେ ଶାସନ କରୁଥିଲେ କେବଳ ଓଡ଼ିଶାରେ। ଓଡ଼ିଶାରେ ତାଙ୍କର ପ୍ରାଦୁର୍ଭାବ ଦେଖ କେମିତି ଥିଲା। ତ କିନ୍ତୁ ଓଡ଼ିଶା ତା'ର ପ୍ରଥମେ 1568ରେ, କେବେ 1568ରେ ଓଡ଼ିଶା ତା'ର ପ୍ରଥମେ କ'ଣ ହରାଇଲା? ଓଡ଼ିଶା ତା'ର ସ୍ୱାଧୀନତା ହରାଇଲା 1568ରେ। 1803 ତାପରେ ଆସିଲେ କିଏ? ଆଫଗାନ ଆସିଲେ, ମୋଗଲ ଆସିଲେ, ମରହଟ୍ଟା ଆସିଲେ, ଏମାନେ ଶାସନ କଲେ। ତ 1803ରେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହେଲା ଓଡ଼ିଶା। କିନ୍ତୁ ପ୍ରଥମେ ସ୍ୱାଧୀନତା ହରାଇଥିଲା କେବେ? 1568ରେ। କିନ୍ତୁ ଇଂରେଜମାନଙ୍କ ଅଧୀନରେ କେବେ ଆସିଲା ନା 1803ରେ। ଦୁଇଟାଙ୍କ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓକେ, ତାପରେ ଦେଖ, ତାପରେ ଓଡ଼ିଶାର ଶେଷ ସ୍ୱାଧୀନ ରାଜା କିଏ ଥିଲେ? ମୁକୁନ୍ଦ ଦେବ। ସେ କେତେ 1559ରୁ 1568 ପର୍ଯ୍ୟନ୍ତ ରାଜୁତି କରିଥିଲେ। ଓକେ, ତାପରେ ଓଡ଼ିଶାରେ ଇଂରେଜ ଶାସନ ବ୍ୟବସ୍ଥା ପ୍ରତିଷ୍ଠା କଲା ପରେ ପାଶ୍ଚାତ୍ୟ ଶିକ୍ଷା ଓ ଧର୍ମ ପ୍ରବାହର ଆରମ୍ଭ ହେଲା। ତ 1866ରେ କ'ଣ ହେଇଥିଲା? ନଅ ଅଙ୍କ ଦୁର୍ଭିକ୍ଷ। ତାପରେ ଯାଇକି ଓଡ଼ିଆ ଅନୁଭବ କଲା କି ରିଏଲ୍ ଆଚ୍ଛା କିଛି ପରିବର୍ତ୍ତନ ଆବଶ୍ୟକତା ଅଛି, କାରଣ ନଅ ଅଙ୍କ ଦୁର୍ଭିକ୍ଷ ଆମକୁ ବହୁତ କଥା ଶିଖେଇକି ଯାଇଥିଲା। ନଅ ଅଙ୍କ ଦୁର୍ଭିକ୍ଷ ହେଲା କି? ତ ସେ କଥା ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ କ'ଣ ହେଲା ନା, ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଇଂରେଜ ସରକାରଙ୍କ ମନୋଭାବ ପରିବର୍ତ୍ତନ ହେବା ଦ୍ୱାରା ଓଡ଼ିଶାରେ ଇଂରେଜ ଶିକ୍ଷାର ପ୍ରସାର ଘଟିଲା। କ'ଣ କଲେ ଇଂରେଜମାନେ? କହିଲେ ଟିକେ ପାଠଶାଠ ପଢ଼ି ମାନେ ପଢ଼େଇବା ଆଙ୍କୁ। ତ ମନୋଭାବରେ ଟିକେ ପରିବର୍ତ୍ତନ ଆସିଥିଲା ଇଂରେଜମାନଙ୍କର। ତ 1823ରେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନେ, ଦେଖ, 1823ରେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନେ କଟକରେ ଏକ ହିତାଧିକାରୀ ଦାତବ୍ୟ ବିଦ୍ୟାଳୟ କ'ଣ କଲେ? ବନେଇଲେ। କିନ୍ତୁ 1841ରେ କ'ଣ ହେଲା? ସରକାର ଏହାକୁ ପରିଚାଳନା ଭାର କ'ଣ ନେଲେ? ହାତକୁ ନେଲେ। କିନ୍ତୁ 1830 ମସିହାରେ ଓଡ଼ିଆ ରକ୍ଷଣଶୀଳ ସମ୍ପ୍ରଦାୟର ଉପେକ୍ଷା ଫଳରେ ବୌଦ୍ଧିକ ବିକାଶ ଏତେ ବିକାଶ ହେଇପାରିନଥିଲା ସେତେବେଳେ, କାରଣ ଓଡ଼ିଆମାନଙ୍କୁ ସମସ୍ତେ ଉପେକ୍ଷା କରୁଥିଲେ। ହେଲା କି? 1823ରେ କ'ଣ ହେଲା? ଖ୍ରୀଷ୍ଟିଆନ ଲୋକମାନେ କ'ଣ କଲେ? ଗୋଟେ ଧର୍ମ ପ୍ରଚାରକମାନେ ଗୋଟେ ବିଦ୍ୟାଳୟ କଟକରେ କଲେ। 1841ରେ ସରକାର ହାତକୁ ନେଇଗଲେ। କିନ୍ତୁ 1830 ବେଳକୁ ଟିକେ ଓଡ଼ିଆମାନଙ୍କୁ ଉପେକ୍ଷା କରୁଥିଲେ। ତାମାନେ 1830 ମାନେ ବୁଝୁଛ ତ, ମଝାମଝି ଟାଇମ୍ଟା, 23ରୁ 30। 41ରେ ନେଲେ କିନ୍ତୁ ହେଲା କ'ଣ ହାତକୁ ନେଲେ ସ୍କୁଲଟା। କିନ୍ତୁ 1830ରେ ଟିକେ ଉପେକ୍ଷା କରୁଥିଲେ ଆମ ଓଡ଼ିଆମାନଙ୍କୁ ସମସ୍ତେ। କିନ୍ତୁ 1854 ମସିହାରେ ଲର୍ଡ଼ ଚାର୍ଲସ କ'ଣ ଲର୍ଡ଼ଙ୍କ ପାଠ୍ୟକ୍ରମ ନିୟମ ଗୋଟେ ଆସିଲା। ହେଲା, ନୂଆ ନିୟମ ଗୋଟେ ଆସିଲା ପାଠ ପଢ଼ିବା ପାଇଁ ଓଡ଼ିଶାରେ। ତ 1857 ମସିହାରେ କ'ଣ ହେଲା? କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲା, ଯାହାଦ୍ୱାରା ଓଡ଼ିଶାରେ ଶିକ୍ଷା ପ୍ରସାର ମାନେ ଦିଗରେ ସହାୟକ ହେଲା। ଆଚ୍ଛା, ତୁମେ କହିବ କଲିକତାରେ ତ ହେଲା, ଆମର କ'ଣ ହେଲା, ଶିକ୍ଷା କାହିଁକି ବଢ଼ିଲା? କାରଣ କଲିକତା, ଓଡ଼ିଶା ଆଉ ବିହାର ସେ ସମୟରେ ଏକାଠି ହେଇକି ଥିଲେ। ହେଲା, ଗୋଟିଏ ରାଜ୍ୟ ଥିଲା। ଓକେ, ବଙ୍ଗ, ବିହାର ଆଉ ଓଡ଼ିଶା। ତ 1858 ମସିହାରେ କ'ଣ ହେଲା? 1858ରେ ପୁରୀ, କଟକ, ବାଲେଶ୍ୱର ଜିଲ୍ଲା ସଦର ମହକୁମାରେ ଥିବା ଗୋଟିଏ ଲେଖାଏଁ ଜିଲ୍ଲା ସ୍କୁଲ ସମେତ ସରକାରୀ ସାହାଯ୍ୟପ୍ରାପ୍ତ ବିଦ୍ୟାଳୟ, ଏଇ ଟୋଟାଲ୍ 33ଟି ସ୍କୁଲ ସେ ସମୟରେ କ'ଣ ହେଇଥିଲା କରିଥିଲେ, 33ଟି ସ୍କୁଲ କରିଥିଲେ। ଦେଖ, ତାପରେ 1867ରେ କଟକ ଜିଲ୍ଲା ସ୍କୁଲକୁ ଉଚ୍ଚ ମାଧ୍ୟମିକ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ, ମାନେ ଯେଉଁ କଲେଜ କରିଦେଲେ। ସ୍କୁଲରୁ +2 ଯାଏଁ, 10th ଯାଏଁ ଥିଲା, +2 ଫେର କରିଦେଲେ। ଏବଂ ଏହା ତାପରେ କ'ଣ କଲା? ଏବଂ ଇଣ୍ଟରମିଡ଼ିଏଟ୍ ବିଦ୍ୟାଳୟରେ ଉନ୍ନତି କରାଗଲା ଏବଂ କଲିକତା ବିଶ୍ୱବିଦ୍ୟାଳୟ ସହିତ ବନ୍ଧିତ କରିଦିଆଗଲା, କଲିକତା ବିଶ୍ୱବିଦ୍ୟାଳୟ ସହିତ ମିଶାଇ ଦେଲେ। ତ 1868 ମାନେ ତା'ର ହେଡ଼୍ ହେଇଗଲା, ହେଡ଼୍ ଅଫିସଟା କଲିକତା ବିଶ୍ୱବିଦ୍ୟାଳୟ। ତ 1868 ଜାନୁଆରୀ 20ରୁ ଏକମାତ୍ର ନା ଏଠାରେ ମାତ୍ର କେତେ ଜଣ? 6 ଜଣ ଛାତ୍ରଙ୍କୁ। ଦେଖ, ଏଠାରେ ମାତ୍ର 6 ଜଣ ଛାତ୍ରଙ୍କୁ ନେଇକି କ'ଣ ହେଲା? 6 ଜଣ ଛାତ୍ରଙ୍କୁ ନେଇକି ଶିକ୍ଷାଦାନ ଆରମ୍ଭ ହେଲା। ଉକ୍ତ ବର୍ଷ ମଧୁସୂଦନ ଦାସ ଏଫ୍.ଏ. ପାସ୍ କରିଥିଲେ। ମାନେ ଉକ୍ତ ବର୍ଷ ମାନେ କେଉଁ ବର୍ଷ? 1868। 1868ରେ କ'ଣ ହେଲା? ଏଫ୍.ଏ. ପାସ୍ କଲେ କିଏ? ମଧୁସୂଦନ ଦାସ। କିଏ ପାସ୍ କଲେ? ମଧୁସୂଦନ ଦାସ ଏଫ୍.ଏ. ପାସ୍ କଲେ। ସେ 1870ରେ କଲିକତା ବିଶ୍ୱବିଦ୍ୟାଳୟରେ ବି.ଏ. ପାସ୍ କଲେ। ଫେର 1870ରେ କ'ଣ ପାସ୍ କଲେ? ବି.ଏ. କ'ଣ ପାସ୍ କଲେ? ବି.ଏ. କ'ଣ ପାସ୍ କଲେ? ବି.ଏ. ପାସ୍ କଲେ। 1870ରେ ବି.ଏ. ପାସ୍ କଲେ। ଓକେ, 1870ରେ ବି.ଏ. ପାସ୍ କଲେ। ଦେନ୍ ଦେଖ, ତାପରେ 1873ରେ MA pass କଲେ। 1878ରେ BL degree, ସ୍ନାତକୋତ୍ତର ଆଉ ଆଇନ ଡିଗ୍ରୀ ପ୍ରାପ୍ତ କଲେ। ସେ ପ୍ରଥମ ଓଡ଼ିଆ ଥିଲେ ଯିଏକି ଆଇନ ଡିଗ୍ରୀ ସ୍ନାତକୋତ୍ତର କମ୍ପ୍ଲିଟ୍ କରିଥିଲେ। ପ୍ରଥମ ଓଡ଼ିଆ ଥିଲେ ସେ ଯିଏକି +3 ପାସ୍ କରିଥିଲେ ଆଉ ଆଇନ ଡିଗ୍ରୀ ମାନେ ଓକିଲ ହେଇଥିଲେ ହେଲା। ତାପରେ 1876ରେ କଟକ ଉଚ୍ଚ ବିଦ୍ୟାଳୟକୁ ପୂର୍ବରୁ ଉନ୍ନତି କରାଯାଇଥିବା ଇଣ୍ଟରମିଡ଼ିଏଟ୍, ଯେଉଁ ଇଣ୍ଟରମିଡ଼ିଏଟ୍ ହେଇଥିଲା, ତାକୁ ସ୍ନାତକ ମହାବିଦ୍ୟାଳୟ ରୂପେ ମଧ୍ୟ ଉନ୍ନତି କରିଦିଆଗଲା। ମାନେ କ'ଣ ହେଲା? କଲେଜ +2 ଯାଏଁ ହେଇଥିଲା, ଫେର +3 ବି ଆଡ଼୍ କରିଦେଲେ। କେତେ? 1876ରେ। ଓକେ, 1876ରେ। ଯାହାଦ୍ୱାରା କ'ଣ ହେଲା? କଟକରେ ଅବସ୍ଥାପିତ କମିଶନର ଟି ରେଭେନ୍ସା ହେଲା, ଟି ରେଭେନ୍ସା, ଦେଖିବ ରେଭେନ୍ସା କଲେଜ ଗୋଟେ ଅଛି ନା, ଓକେ, ଟି ରେଭେନ୍ସାଙ୍କ ନାମରେ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟଟିଏ ରେଭେନ୍ସା କଲେଜ ନାମରେ ପରିଚିତ ହେଲା। ସେ ଯେଉଁ ସେଇଟା ରେଭେନ୍ସା କଲେଜ ହେଇଗଲା। ଓକେ, ରେଭେନ୍ସା କଲେଜ ଏଇଟା କ'ଣ ହେଇଥିଲା? ଏଇଟା ଆମ ଓଡ଼ିଆମାନଙ୍କର ହେଉଛି ଶିକ୍ଷା ପ୍ରତି ପ୍ରସାର ଘଟେଇଥିଲା, ଓଡ଼ିଶାରେ ଶିକ୍ଷାର ପ୍ରସାର ଘଟେଇଥିଲା ଯାହାଦ୍ୱାରା। ଓକେ, ତାପରେ ଓଡ଼ିଆ ଭାଷା ସାହିତ୍ୟରେ ଦେଖ କ'ଣ ହେଇଥିଲା, ସମ୍ବାଦପତ୍ର କେମିତି କ'ଣ ପ୍ରକାଶ ହେଇଥିଲା। ଓଡ଼ିଆ ଭାଷା ସାହିତ୍ୟକୁ ବଞ୍ଚେଇ ରଖିବା ପାଇଁ କେବଳ ମାନେ ଗୋଟିଏ ହିଁ ମାଧ୍ୟମ ଥିଲା, ଯାହାଦ୍ୱାରା କ'ଣ ତୁମେ କିଛି ସାହିତ୍ୟ, ନୂଆ ସାହିତ୍ୟ ଲେଖ ଏବଂ ଲୋକମାନଙ୍କ ଭିତରେ ଜନଜାଗରଣ ସୃଷ୍ଟି କର। ଏଇ ଦୁଇଟା ଜିନିଷ ପାଇଁ ସମ୍ବାଦପତ୍ରର ଆବଶ୍ୟକତା ଥିଲା। କାରଣ ଏଇ ଏବେ ସିନା ସୋସିଆଲ ମିଡ଼ିଆ ଅଛି, ସେ ସମୟରେ ତ ସୋସିଆଲ ମିଡ଼ିଆ ନଥିଲା ନା। ତ ଏକମାତ୍ର ମାଧ୍ୟମ ଥିଲା କ'ଣ ନା ସମ୍ବାଦପତ୍ର। ତ 1837 ମସିହାରେ ପ୍ରଥମ ମୁଦ୍ରଣ ଯନ୍ତ୍ର କଟକ କମିଶନର ପ୍ରେସ୍, କ'ଣ ଥିଲା? କଟକ କମିଶନର ପ୍ରେସ୍ ନାମରେ ପ୍ରତିଷ୍ଠା ହେଲା। ତେଣୁ ସାହିତ୍ୟ ସମ୍ବାଦପତ୍ର ପ୍ରକାଶନରେ କ'ଣ ହେଲା? ଇଜି ହେଇଯାଇଥିଲା ପ୍ରକାଶ କରିବାଟା। ଓକେ, କ'ଣ ହେଇଥିଲା? ଇଜି ହେଇଗଲା ପ୍ରକାଶ କରିବା ହେଲା। ତାପରେ ଦେଖ କ'ଣ, ତାପରେ ଇଏ ହେଲା ଫକୀରମୋହନ ସେନାପତି ହେଲା, ଫକୀରମୋହନ ସେନାପତି। ତ 1866ରେ କଟକରେ ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ କ'ଣ ହେଲା? ଉତ୍କଳ ଦୀପିକା ପ୍ରଥମ ସମ୍ବାଦ ଓଡ଼ିଆ ସମ୍ବାଦପତ୍ର ହେଇଥିଲା। ତାପରେ 1868 ବାଲେଶ୍ୱର ଫକୀରମୋହନ ସେନାପତି ସମ୍ପାଦନାରେ କ'ଣ ହେଲା? ସମ୍ବାଦ ବାହିକା ଆଉ ବୋଧଦାୟିନୀ। ତାପରେ 1889ରେ ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା ବାମଣ୍ଡାରୁ କ'ଣ ହେଇଥିଲା? ସମ୍ବଲପୁର ହିତୈଷିଣୀ, ସମ୍ବଲପୁର ହିତୈଷିଣୀ ଆଦି ସମ୍ବାଦପତ୍ର ପ୍ରକାଶ ପାଇଥିଲା। ଓକେ, ସମ୍ବଲପୁର ହିତୈଷିଣୀ ଆଦି ସମ୍ବାଦପତ୍ର ପ୍ରକାଶ ପାଇଥିଲା। ଓକେ, ତାପରେ 1803 ମସିହା ଇଂରେଜ ଓଡ଼ିଶାକୁ ଅଧିକାର କଲେ, ପଢ଼ିକି ଆସିଛନ୍ତି ଫାଷ୍ଟ। 1803ରେ ଇଂରେଜମାନେ ଓଡ଼ିଶା ଅଧିକାର କଲେ। କରିବା ସମୟରେ ମୁଖ୍ୟତଃ ସେତେବେଳେ କ'ଣ ଓଡ଼ିଶା କେଉଁଟା ଥିଲା? କଟକ, ପୁରୀ ଆଉ କଟକ, ପୁରୀ, ବାଲେଶ୍ୱରକୁ ନେଇକି ଓଡ଼ିଶା ଶାସିତ ହେଉଥିଲା। କଟକ, ପୁରୀ, ବାଲେଶ୍ୱରକୁ ନେଇକି ହେଲା ଓଡ଼ିଶା ଶାସିତ ହେଉଥିଲା, କଟକ, ପୁରୀ, ବାଲେଶ୍ୱର ହେଲା। ତ ଓଡ଼ିଆ ଭାଷା ଓ ସାଂସ୍କୃତିକ ସଂସ୍କୃତି ସେତେବେଳକୁ ଭୂଲୁଣ୍ଠିତ ହୋଇସାରିଥିଲାଣି। କାରଣ କ'ଣ ଥିଲା ନା ମରହଟ୍ଟା ମାନେ ପାର୍ସୀ ଭାଷାକୁ ଓଡ଼ିଆର ରାଜଭାଷା ମାନ୍ୟତା ଦେଇଥିଲେ। ସେ ସମୟରେ ମରହଟ୍ଟା ଯେତେବେଳେ ଶାସନ କରୁଥିଲେ, ସିଏ କ'ଣ କରିଥିଲେ ନା ସେ ସମୟରେ ମରହଟ୍ଟା ଯେତେବେଳେ ଶାସନ କରୁଥିଲେ, ତା ପୂର୍ବରୁ, ଇଂରେଜମାନଙ୍କ ପୂର୍ବରୁ, ସିଏ କ'ଣ କରିଥିଲେ ନା ପାର୍ସୀ ଭାଷାକୁ କହିଲେ ଓଡ଼ିଆ ମାନେ ରାଜଭାଷା କରିଦେଲେ। ତ ଓଡ଼ିଆ ଭାଷା ଅଲରେଡ଼ି ମାନେ ଅବହେଳିତ ହେଇକି ଥିଲା, ବୁଡ଼ିବା ସିଚୁଏସନ୍ ଥିଲା, ମାନେ ଓଡ଼ିଆ ଭାଷା ବଞ୍ଚି ନଥାନ୍ତା, ଏମିତି ସିଚୁଏସନ୍ ଥିଲା। ତ କ'ଣ କେମିତି କ'ଣ ହେଇଥିଲା ଦେଖ। ତ 1849ରେ କ'ଣ ହେଲା? କଟକ କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷା କରିଦେଲେ। କଟକର ଯେଉଁ କଲେକ୍ଟର ଥିଲେ, ବଙ୍ଗଳା ଭାଷାଟାକୁ କ'ଣ କଲେ? ସରକାରୀ ଭାଷା କରିଦେଲେ, ସରକାରୀ ଭାଷା। ଓକେ। ତାପରେ ତତ୍କାଳୀନ ମାଡ୍ରାସ ପ୍ରଦେଶ ଅନ୍ତର୍ଗତ ଗଞ୍ଜାମ ଜିଲ୍ଲାରେ ତେଲୁଗୁ ସରକାରୀ ଭାଷାର ବି ପ୍ରଚଳିତ ହେଲା। ସେ ଯେଉଁ ମାଡ୍ରାସ ପ୍ରଦେଶରେ ଗଞ୍ଜାମଟା ଥିଲା, ଗଞ୍ଜାମଟା କ'ଣ ହେଲା ନା ଗଞ୍ଜାମରେ ଓଡ଼ିଆ ଲୋକ ଥିଲେ, କିନ୍ତୁ ସେଠି କ'ଣ ହେଲା? ତେଲୁଗୁ ସରକାରୀ ଭାଷା ରୂପେ ପ୍ରଚଳନ ହେଇଗଲା। ତ ଗଞ୍ଜାମ ଲୋକମାନେ ଓଡ଼ିଶା ଡିଭିଜନରେ ମିଶିବା ପାଇଁ 1800 ଗୋଟେ ଆନ୍ଦୋଳନ କଲେ। 1870 ସେପ୍ଟେମ୍ବର ମାସରେ ରସୁଲକୋଣ୍ଡାଠାରେ ହେଲା, କୋଣ୍ଡାଠାରେ, ବର୍ତ୍ତମାନ ଯେଉଁଟା ଭଞ୍ଜନଗରଠାରେ ସଭା କରି ସମସ୍ତ ଓଡ଼ିଆଙ୍କୁ ଏକତ୍ର ହେବା ପାଇଁ ଆହ୍ୱାନ କରିଥିଲେ। କିଏ? ଗଞ୍ଜାମର ଲୋକମାନେ ହେଲା। ତ ସେ ଓଡ଼ିଆ ଲୋକ କାହିଁ ସେମାନେ ମାନେ ତେଲୁଗୁ କହିବେ? ତ କେନ୍ଦ୍ରୀୟ ପ୍ରଦେଶ ଅନ୍ତର୍ଗତ ସମ୍ବଲପୁର ଜିଲ୍ଲାରେ ହିନ୍ଦୀକୁ ସରକାରୀ ଭାଷା କରିଦେଲେ। ଦେଖ ଏଠି କେତେଟା ଜିନିଷ କଲେ, ଦେଖ କେତେଟା ଜିନିଷ ହେଲା। ଦେଖ, ପ୍ରଥମେ ତ ହିନ୍ଦୀ ଭାଷା କରିଦେଲେ। କେଉଁଟା? କଟକ କଲେକ୍ଟର କରିଦେଲେ ବଙ୍ଗଳା ଭାଷାକୁ। କ'ଣ କଟକରେ ବଙ୍ଗଳା ଭାଷା କ'ଣ ହେଇଗଲା? ମାନେ ସରକାରୀ ଭାଷା। ତାପରେ ଏଠି ହେଇଗଲା ଗଞ୍ଜାମରେ ହେଇଗଲା କ'ଣ? ଗଞ୍ଜାମ ଯେଉଁ ସେଠି ଓଡ଼ିଆ ଲୋକ ରହୁଥିଲେ, କିନ୍ତୁ ଗଞ୍ଜାମରେ ତେଲୁଗୁ ଭାଷା ହେଇଗଲା ମାନେ ମେନ୍ ଭାଷା, ଓଡ଼ିଆକୁ ଉଡ଼େଇ ଦେଲେ। ତ ଏଠି ଫେର ସମ୍ବଲପୁରରେ କ'ଣ କଲେ? ହିନ୍ଦୀ ଭାଷାକୁ ପ୍ରଚଳନ କରିଦିଆଗଲା। କାରଣ ହିନ୍ଦୀ ଭାଷାଟା କହିଲେ ସେମାନେ କାରଣ କ'ଣ କହିଲେ ନା ବାସ୍ ହିନ୍ଦୀ ଭାଷା ସରକାରୀ କର୍ମଚାରୀରେ ଓଡ଼ିଆ ଭାଷାରେ କାର୍ଯ୍ୟ କରିବାକୁ ରାଜି ହେଉନାହାନ୍ତି। କହୁଛନ୍ତି ଯେଉଁ ଲୋକମାନେ ଚାକିରି କରିଛନ୍ତି ସେ ସବୁ ହିନ୍ଦୀ ଲୋକ, ତ ସେ ଓଡ଼ିଆରେ କାମ କରିବାକୁ ରାଜି ହେଉନାହାନ୍ତି। କି କଥା ଇଏ? ତାଙ୍କୁ ଓଡ଼ିଆ ଶିଖାଅ। ତ ଦେଖ, ତାପରେ ସମ୍ବଲପୁର ଜିଲ୍ଲାର କ'ଣ ହେଲା ଦେଖ, ପ୍ରାଥମିକ ବିଦ୍ୟାଳୟରେ ହେଲା, ପ୍ରାଥମିକ ବିଦ୍ୟାଳୟରେ କ'ଣ ହେଲା?
ସମ୍ବଲପୁର ଜିଲ୍ଲାର ପ୍ରାଥମିକ ବିଦ୍ୟାଳୟରେ ହିନ୍ଦୀ ଭାଷା ଶିକ୍ଷା ଦିଆଗଲା। ହିନ୍ଦୀ ଭାଷା ଶିକ୍ଷା ଦିଆଗଲା ଆଉ ହେଲା। ତାପରେ କ'ଣ ହେଲା ଦେଖ, ଏଇ ସମୟରେ କ'ଣ ହେଲା, ଜନଜାଗରଣ ସୃଷ୍ଟି କରିବା ପାଇଁ ସମ୍ବଲପୁର ହିତୈଷିଣୀ ପତ୍ରିକା ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟ ଜାଗରଣ ସୃଷ୍ଟି କରି ଓଡ଼ିଆ ଭାଷା ସୁରକ୍ଷା ଦିଗରେ ଜନମତ ସଂଗ୍ରହ କରିଥିଲା। ଏ ଜନମତ କିଏ କରିଥିଲା? ସମ୍ବଲପୁର ହିତୈଷିଣୀ ସମ୍ବାଦ ପତ୍ରିକା। ଓକେ, ତାପରେ ଦେଖ, ମଧୁସୂଦନ ରାଓ, ମଧୁସୂଦନ ନା ମଧୁସୂଦନ ଦାସ, ଗୋପାଳଚନ୍ଦ୍ର ପ୍ରହରାଜ, ଲକ୍ଷ୍ମୀକାନ୍ତ ମହାପାତ୍ର, ଗୋପବନ୍ଧୁ ଦାସ, ରାଧାନାଥ ରାୟ, ମଧୁସୂଦନ ରାଓ ଓ ଗଙ୍ଗାଧର ମେହେରଙ୍କ ଭଳି ପ୍ରଭୃତି ସାହିତ୍ୟ କୃତି ସବୁ ଲେଖିଥିଲେ। ବିଭିନ୍ନ ପ୍ରକାର ସାହିତ୍ୟ ରଚନା କରିଥିଲେ ସେ ସମୟରେ ଓଡ଼ିଆ ଭାଷାକୁ ବଞ୍ଚେଇ ରଖିବା ପାଇଁ। ତାପରେ ଦେଖ, ଓଡ଼ିଆ ଜାତୀୟ ଜାଗରଣ ସୃଷ୍ଟି ନିମନ୍ତେ ଅନେକ ଅନୁଷ୍ଠାନ ଉଲ୍ଲେଖନୀୟ ଅବଦାନ ରହିଥିଲା। 1882ରେ ଦେଖ, 1882ରେ କିଏ କିଏ ମିଶିକି କରିଥିଲେ ଦେଖ, 1882 ମସିହାରେ ହେଲା, 1882 ମସିହାରେ ରାଧାନାଥ ରାୟ, ପ୍ୟାରୀମୋହନ ଆଚାର୍ଯ୍ୟ ହେଲା, ଗୌରୀଶଙ୍କର ରାୟ ପ୍ରମୁଖ ମନୀଷୀଗଣ ଓଡ଼ିଆ ଭାଷା ସୁରକ୍ଷା ନିମନ୍ତେ କଟକରେ ଉତ୍କଳ ସଭା, କ'ଣ କଲେ? ଉତ୍କଳ ସଭା ନାମକ ଏକ ଅନୁଷ୍ଠାନ କରିଥିଲେ। ଏହି ଉତ୍କଳ ସଭା ଜାତୀୟତା ସୃଷ୍ଟି କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ଏହା ବ୍ୟତୀତ ବାଲେଶ୍ୱରରେ ହେଇଥିଲା କ'ଣ? ଉତ୍କଳ ଭାଷା ଓ ଉତ୍କଳ ବିଧାୟିନୀ ସଭା, ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା ବାଲେଶ୍ୱରରେ। କଟକରେ ହେଲା ଉତ୍କଳ ଭାଷା ଉଦ୍ଦୀପନୀ ସଭା ଆଉ ଗୋଟେ ଉତ୍କଳ ଉଲ୍ଲାସିନୀ ସଭା ହେଲା। ଏବଂ ବ୍ରହ୍ମପୁରରେ ହେଲା, ଯେଉଁଟା ଗଞ୍ଜାମରେ ହେଲା, ଉତ୍କଳ ହିତବାଦିନୀ ସଭା। ଏଇସବୁ ଗୁଡ଼ା ସେ ସମୟରେ ଗଢ଼ି ଉଠିଥିଲା ଏଇସବୁ ଅନୁଷ୍ଠାନ ଗୁଡ଼ା। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଶାରେ କ'ଣ ହେଲା? ଖ୍ରୀଷ୍ଟ ଧର୍ମ, ବ୍ରାହ୍ମ ଧର୍ମ ଥିଲା ସତ, ହିନ୍ଦୁ ଧର୍ମ ବି ଥିଲା, କିନ୍ତୁ ଗୋଟେ ନୂଆ ଧର୍ମର, ନବଧର୍ମର ଜାଗରଣ ହେଲା। କ'ଣ ପାଇଁ? କ'ଣ ପାଇଁ ନା ଓଡ଼ିଆମାନଙ୍କୁ ଏକତ୍ରିତ କରିବା ପାଇଁ ହେଲା। କେବଳ ଓଡ଼ିଆମାନଙ୍କୁ ଏକତ୍ରିତ କରିବା ପାଇଁ। ଏହି ଧର୍ମ ଥିଲା ଓଡ଼ିଆ ମାଟିରୁ ସମ୍ଭୂତ ଏକ ଧର୍ମ, କେବଳ ଓଡ଼ିଆ ମାଟିରେ ହିଁ ଏଇଟା ଅଛି। ଏଇଟା ହେଲା କ'ଣ? ମହିମା ଧର୍ମ। କ'ଣ ଧର୍ମ ଥିଲା? ସତ୍ୟ ମହିମା ଧର୍ମ। ସତ୍ୟ ମହିମା ଧର୍ମ, ଧର୍ମର ନାମ ମହିମା ଧର୍ମ, ଅଲେଖ ମହିମା ଜାଣିଥିବ ତ। ଏହି ଧର୍ମର ପ୍ରବର୍ତ୍ତକ ଥିଲେ କିଏ? ମହିମା ଗୋସ୍ୱାମୀ ହେଲା। ଏହି ଧର୍ମର ପ୍ରଚାରକ କିଏ ଥିଲେ ନା ଭୀମ ଭୋଇ। ପ୍ରବର୍ତ୍ତକ କିଏ ଥିଲେ? ପ୍ରବର୍ତ୍ତକ ଥିଲେ ମହିମା ଗୋସ୍ୱାମୀ। ପ୍ରଚାରକ କିଏ ଥିଲେ? ଭୀମ ଭୋଇ। ଓକେ, ମହିମା ଗୋସ୍ୱାମୀ ଆଉ ଭୀମ ଭୋଇ। ଓକେ, ଏ ଦେଖ ଭୀମ ଭୋଇ, ସେ କହିଥିଲେ ନା, ମୋ ପ୍ରାଣୀକ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, କହିନଥିଲେ? ମହିମା ଧର୍ମ ଓଡ଼ିଆ ଲୋକମାନଙ୍କ ମଧ୍ୟରେ ଏକ ଅପୂର୍ବ ଏକତା ଆଣିଦେଇଥିଲା। ଫଳରେ ସେମାନଙ୍କ ଜାତୀୟ ଚେତନା ଅଭିବୃଦ୍ଧି ଘଟିଲା। କାହାର? ଓଡ଼ିଆମାନଙ୍କର। ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପରେ ଇଂରେଜମାନେ ଅନେକ ଜନକଲ୍ୟାଣକାରୀ କାର୍ଯ୍ୟ କରିଥିଲେ। ଟି ରେଭେନ୍ସା ଓଡ଼ିଶାର ଉନ୍ନତି ପାଇଁ ବହୁ କାର୍ଯ୍ୟକ୍ରମ ନିଜ ହାତକୁ ନେଇଥିଲେ। ସେ ଆଳି ଓ ବାଙ୍କିଠାରେ ନୂତନ ନଦୀବନ୍ଧ, ନୂଆ ନୂଆ ନୂତନ ନଦୀବନ୍ଧ, ପୁରୁଣା ନଦୀବନ୍ଧର ମରାମତି କରାଇଲେ। ଓକେ, ସେଥିପାଇଁ କ'ଣ ହେଇଥିଲା? ତାପରେ କ'ଣ ହେଲା ନା 1882ରେ ଭାଇସରୟ ଲର୍ଡ଼ ରିପନ୍ କ'ଣ କଲେ? ପ୍ରବର୍ତ୍ତିତ ସ୍ଥାନୀୟ ସ୍ୱାୟତ୍ତଶାସନ ବ୍ୟବସ୍ଥା ଓଡ଼ିଆମାନଙ୍କ ମଧ୍ୟରେ ରାଜନୈତିକ ସଚେତନା ସୃଷ୍ଟି କରିଥିଲା। 1882ରେ ଲର୍ଡ଼ ରିପନ୍ କ'ଣ କରିଥିଲେ? ମାନେ ସ୍ଥାନୀୟ ସ୍ୱାୟତ୍ତଶାସନ ବ୍ୟବସ୍ଥା, ଯେଉଁ ପଞ୍ଚାୟତ ସିଷ୍ଟମ୍ ଷ୍ଟାର୍ଟ କରିଥିଲେ ହେଲା। ତାପରେ ଲର୍ଡ଼ ରିପନକୁ ଏଇ ଯେଉଁ ଜନହିତୈଷିଣୀ ପଦକ୍ଷେପ ପାଇଁ ପ୍ରଶଂସା ଜଣାଇବା ପାଇଁ ହେଲା, ଧନ୍ୟବାଦ ଉଦ୍ଦେଶ୍ୟରେ 1882, ଓକେ, ଜୁନ୍ 30ରେ କଟକରେ ଏକ ବିରାଟ ସଭା ଆୟୋଜିତ ହୋଇ ବହୁ ସଂଖ୍ୟକ ଓଡ଼ିଆ ଏକତ୍ରିତ ହୋଇଥିଲେ। କ'ଣ ପାଇଁ? ଲର୍ଡ଼ ରିପନକୁ thank you ଦେବା ପାଇଁ। ଏ ଯେଉଁ ସ୍ୱାୟତ୍ତଶାସନ ବ୍ୟବସ୍ଥା ଯେଉଁ କରିଥିଲେ, thank you ଦେବା ପାଇଁ ବହୁତ ସାରା ଲୋକ ଏକାଠି ହେଇଥିଲେ। ଓକେ, ଆଉ କିଛି ନାହିଁ ସିଆଡ଼କୁ ବେଶୀ କିଛି। ଓକେ, ଠିକ୍ ଅଛି, thank you. ତ ମୁଁ ଭାବୁଛି ତୁମେ ବୁଝିପାରିଥିବ। ଓକେ।